ସବୁ ସମୟରେ ମଣିଷ ସୁସ୍ଥ ସମାଜ, ସୁସ୍ଥ ପରିବେଶ ମଧ୍ୟରେ ଜୀବନ ବିତାଇବାକୁ ଭଲ ପାଇଥାନ୍ତି। ସେଥିପାଇଁ ସେ ବିଭିନ୍ନ ଦିଗ ଓ ଉପକରଣ ଉପରେ ଗୁରୁତ୍ୱ ଦେଇଥାଏ। ଶିଶୁକୁ ଉତ୍ତମ ନାଗରିକ କରି ଗଢ଼ି ତୋଳିବା ପାଇଁ ପିତାମାତାମାନେ ଅହରହ ଉଦ୍ୟମ କରିଥାନ୍ତି। ହେଲେ ସେ ପୁଅ ଓ ଝିଅ ଭବିଷ୍ୟତରେ ଜୀବନରେ କାର୍ଯ୍ୟରେ ଆସିବେ କି ନାହିଁ ତାହା କହିବା ଅସମ୍ଭବ। କିନ୍ତୁ ଗୋଟିଏ ଗଛ ଲଗାଇଲେ ତାହା ଜୀବନବ୍ୟାପୀ ମାନବ ସମାଜ ସେବାରେ ଆସିଥାଏ। କେବଳ ଜଣେ ଲୋକ ନୁହେଁ, ଗୋଟିଏ ଗଛ କୋଟିଏ ଲୋକଙ୍କ ସେବା କରିଥାଏ ବୋଲି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତୀ ଅବସରରେ ବାଲିଆ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଛାତ୍ର, ଯୁବ ଓ ମହିଳାଙ୍କ ଦ୍ୱାରା ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରୀ ବିଧାୟିକା ସୁନନ୍ଦା ଦାସ କହିଛନ୍ତି।
ଆଜି ସମସ୍ତେ ଆମେ ଏଠି ବୃକ୍ଷରୋପଣ ହେବ ବୋଲି ସମସ୍ତେ ଜାଣିଛନ୍ତି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଗାମୀ ଡିସେମ୍ବର 26 ତାରିଖ ଦିନ ଆମର ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯିବ, 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆମ ବରୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସିଏ ମଧ୍ୟ ଚାଲିଛି। ଗୋଟେ ଖୁସିର କଥା ଆମମାନଙ୍କ ପାଇଁ ଯେ ଜୁନ୍ ମାସରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଥିଲା, ଆଜି ଯାଜପୁର ଜିଲ୍ଲା ଓଡ଼ିଶାରେ 1 ନମ୍ବର ସ୍ଥାନ ଅଧିକାର କରିଛି। ଇଏ ହେଉଛି ଆମ ପାଇଁ ଖୁସିର ଆଉ ଗୌରବର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ବଡ଼ ଭାଇ ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଯାଜପୁର, ସେ ଭାଇ ଆଜି ଓଡ଼ିଶା ସାରା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ପ୍ରୋଗ୍ରାମ କରିବା ସହିତ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ବୃକ୍ଷରୋପଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ଅକ୍ସିଜେନ ଗ୍ରହଣ କରୁଛନ୍ତି, ସେ ଅକ୍ସିଜେନ ଆମେ ବୃକ୍ଷରୁ ପାଉଛନ୍ତି, ଅମ୍ଳଜାନ। ଯଦି ବୃକ୍ଷ ନଷ୍ଟ ହୋଇଯାଏ, ତାହେଲେ ବାୟୁମଣ୍ଡଳର ସନ୍ତୁଳନ ଅବସ୍ଥା ହରେଇବ। ତେଣୁ ଆଜି ଦେଖନ୍ତୁ, ବନ୍ୟା, ବାତ୍ୟା, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ସେସବୁର ମୁଖ୍ୟ କାରଣ ହେଉଛି ଜଙ୍ଗଲ ନଷ୍ଟ ହେବା ଯୋଗୁଁ।
ବାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପରମାନନ୍ଦପୁର ଗ୍ରାମର ମାବଣ ବିମ୍ବଳି ପଡ଼ିଆଠାରେ ନହଣ କୃଷି ସମବାୟ ସମିତି ସଭାପତି ଅଭିନ୍ନ କୁମାର ଜେନାଙ୍କ ସଭାପତିତ୍ୱରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତୀ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି।
ତାଙ୍କ ଆଶୀର୍ବାଦରୁ, ପରିବାସୀଙ୍କ ଆଶୀର୍ବାଦରୁ ଏ 3.5 ବର୍ଷ ଭିତରେ, ଯଦିଓ କରୋନା ସମୟ ଦେଢ଼ ବର୍ଷ ଆମକୁ ସମସ୍ତଙ୍କୁ ଆନ୍ଦୋଳିତ କରୁଥିଲା, ଆମକୁ ସମସ୍ତଙ୍କୁ ଗୋଟେ ଘର ବିଚ୍ୟୁତ କରି ରଖୁଥିଲା, ତାପରେ ମଧ୍ୟ ବରୀର ବିକାଶରେ ଆପଣମାନଙ୍କର ବାଲିଆ ଠାରୁ ଆରମ୍ଭ କରି ସବୁ ଜାଗାରେ ଆଜି ବରୀର ବିକାଶ ହେଇଛି। ଆଜି ଆପଣମାନଙ୍କର ଯୋଉ ଆସିଲେ ପରମାନନ୍ଦପୁର, MDR 14ରୁ ପରମାନନ୍ଦପୁର ଯୋଉ କଳାଖଣ୍ଡ ବ୍ରିଜ, ଆଉ 7-8 ଦିନ ଭିତରେ ଆପଣମାନଙ୍କର ଟେଣ୍ଡର ହୋଇଯିବ, ତାହା ମଧ୍ୟ ସରିଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ 3.5 ବର୍ଷ ଭିତରେ ଯେତେବେଳେ ବିଧାୟିକା ସୁନନ୍ଦା ଦାସ ଦାୟିତ୍ୱ ନେଲେ, ଆଜି 10ଟା ବ୍ରିଜ ଆଜି ତା ଭିତରେ ହେଇଛି। ଗୋଟେ କାଇପଡା ବ୍ରିଜ ଆଜି କାମ ସେଠି କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ରମ୍ପା ପଗିଡାର ବ୍ରିଜ ମଧ୍ୟ କାର୍ଯ୍ୟ ହଉଛି। ଆପଣମାନଙ୍କର ଏସ୍କେପ ପାଳସାହି ଏବଂ କନ୍ତିଆ ସେଠି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ଆପଣମାନଙ୍କର ଭଁରା ଭୁରୁଙ୍କା ବ୍ରିଜ, ଚଟୁମାରୀ ବ୍ରିଜ, ଆପଣମାନଙ୍କର ବାଲିକାନ୍ଥିଆ ବ୍ରିଜ, ଆପଣମାନଙ୍କର ଏଠି ଆପଣମାନଙ୍କର ଜୟସଙ୍ଗୁଡା ପାଖରେ ରସଲପୁର ସେଠି ଗୋଟେ ବ୍ରିଜ, ଆପଣମାନଙ୍କର ଅନୁନ୍ୟ ହିସାବ କରିବେ ଯଦି 10ଟା ବ୍ରିଜ ହବ ଆଜି ଏଇ 3.5 ବର୍ଷ ଭିତରେ ତାକୁ ଆଜି କାର୍ଯ୍ୟକ୍ରମ ହେଇଛି। କେବଳ ଆପଣମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମସ୍ତ ଯୋଜନା, ସମସ୍ତ କାର୍ଯ୍ୟକ୍ରମ ହେଇଛି।
ଆଜିର ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ଆମେ ସମସ୍ତେ ମିଶିକି। ବୃକ୍ଷ ହିଁ ଜୀବନ। ଗୋଟିଏ ବୃକ୍ଷ ଯଦି ଆମେ ବଞ୍ଚେଇ ପାରିବା, ତାହେଲେ ଆମେ 100 ଲୋକଙ୍କର ଜୀବନ ବଞ୍ଚେଇ ପାରିବା। ଯେଉଁ ନିକଟରେ ଆମେ ମହାମାରୀର ଶିକାର ହେଇଥିଲେ, କରୋନା ମହାମାରୀର, ସେଇ କରୋନା ମହାମାରୀ ଏଇ ଗୋଟିଏ ବୃକ୍ଷ ଯାହା ପାଇଁ ଆମେ ଗୋଟିଏ ଅକ୍ସିଜେନ ଖୋଜି ବୁଲୁଥିଲେ, ଯଦି ଗୋଟିଏ ବୃକ୍ଷ ଲଗାଇବା, ତାଠାରୁ ସେଇ ଅକ୍ସିଜେନ ଆମେ ପାଇବା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଖାଲି ଏ ଜାଗାରେ ନୁହେଁ, ପ୍ରତି ବାଡ଼ିରେ ସମସ୍ତଙ୍କ ଘରେ ଘରେ ଯେଉଁଭଳି ଭାବରେ ଆମେ ବୃକ୍ଷଟିଏ ଲଗାଇବା ଏବଂ ତାକୁ ବଞ୍ଚେଇବା, ପାଣି ଦେଇକି ତାର ଯତ୍ନ ନେବା, ସେଇଦିନେ ଆମର ସେଇ ଯେତିକି ପରିଶ୍ରମର ମୂଲ୍ୟ ଆମକୁ କେତେ ଯେ ଦବ, ତାର ବିଶ୍ୱାସ ଆଉ ତାର କଳ୍ପନା ମଧ୍ୟ ଆମେ କରିପାରୁନୁ।
ତେଣୁ ଏଇଭଳି କାର୍ଯ୍ୟକ୍ରମ ଆମେ ସମସ୍ତେ ଆଗକୁ ଜାରି ରଖିବା। ମୁଁ ବିଶେଷ କିଛି କହିବିନି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ଆମର CRP, MBK ଏବଂ ପଞ୍ଚାୟତ ସଭାପତି ସମ୍ପାଦିକା, ନୂତନ ଭାବେ ସଭାପତି ସମ୍ପାଦିକାଙ୍କୁ ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ମା ମାନଙ୍କର ଭୂମିକାକୁ ଯେଉଁଭଳି ଭାବରେ ଗ୍ରହଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଦେଇ ମୁଁ ମୋର ମନ୍ତବ୍ୟ ଶେଷ କରୁଛି।
ମାନଙ୍କୁ ଶୁଭେଚ୍ଛା ଜଣାଉଛି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ମୁଁ ଏ ଗାଁର ପୁଅ, ମୁଁ କହିବି ନାହିଁ କିଛି ଆପଣମାନଙ୍କ। ମୋର ଗୋଟିଏ କଥା, ବଡ ଭାଇ ଅଭିନନ୍ଦନ କହୁଥିଲେ, ଏଠି ଆମେ ଅନୁରୋଧ କରିବି, ଅନୁରୋଧ କରିଥିଲି ପ୍ରଥମରୁ, ଆଜି ଏବେ ବି ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ସମସ୍ତ ମା ମାନେ ରହିବେ, ସମସ୍ତ ଭାଇମାନେ ରହିବେ, ଗୋଟିଏ ଗୋଟିଏ ବୃକ୍ଷ ଲଗାଇବେ। ଏକ ମହତ କାର୍ଯ୍ୟକ୍ରମ। ଜାଣିବେ ଯେ ବୃକ୍ଷ କଣ, ଆମେ ଜାଣିବା ବୃକ୍ଷ କଣ, ବୃକ୍ଷର ଗଛ ଲଗାଇଲେ କଣ ତାର ଲାଭ ମିଳେ। ଗୋଟିଏ ଗଛ ଲଗାଇଲେ ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ 4.5 କୋଟି ଓଡିଆଙ୍କ କଥା ଚିନ୍ତା କରୁଥିଲା ବେଳେ ସେ ମଧ୍ୟ ଚିନ୍ତା କରିଛନ୍ତି ସମସ୍ତ ଯୋଜନା ଦେଲା ବେଳେ ଯେ ଲୋକ ଯୋଉଠି ଅକ୍ସିଜେନ ଭଲ ଭାବରେ ପାଇବ, ତା ପାଇଁ ଏସିର ଆବଶ୍ୟକତା ନାହିଁ, ତା ପାଇଁ କେବଳ ବୃକ୍ଷର ଆବଶ୍ୟକତା ଅଛି। ଗୋଟିଏ ବୃକ୍ଷ ଯଦି ଲାଗେ 10ଟା ଏସି ସାଙ୍ଗରେ ସମାନ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ଅଛି, ଯୋଉ ନିର୍ଦ୍ଦେଶ ଅଛି, ଯୋଉ ପ୍ରୟାସ ଅଛି, ସେ ପ୍ରୟାସ ହଉଛି ସମସ୍ତେ ମା ମାନେ, ସମସ୍ତଙ୍କ ପରିବାରର ଲୋକ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବେ, ଯାହାଦ୍ୱାରା ଗୋଟିଏ ପରିବାର ବଞ୍ଚି ପାରିବ, ଜଣେ ଗୋଟେ ପରିବାରକୁ ମାନେ ଅମ୍ଳଜାନ ଦେଇପାରିବ, ଅକ୍ସିଜେନ ଦେଇପାରିବ, ଯୋଉଠି ଆମେ ଜୀବନ ବଞ୍ଚେଇ ପାରିବା। ଏ ହଉଛି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ। ଆଜି ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯୋଉ ଆହ୍ୱାନ କରାଯାଇଛି ଯୁବ ଛାତ୍ର ମହିଳା ତରଫରୁ, ଏଠି ଯାଜପୁରର ପ୍ରତିନିଧିତ୍ୱ କରୁଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯେ ସାରା ଓଡ଼ିଶାରେ ବୁଲି ବୁଲି ଦେଖୁଥିବେ, ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହାୟତା କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ବୃକ୍ଷ ଗଛ ଲଗାଇବାରେ ସହଯୋଗ କରୁଛନ୍ତି। ଆଜି ଆମେ ମଧ୍ୟ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ଅଛି ଏବଂ ଆଜି ଏଠି ମାନନୀୟ ବିଧାୟିକା ବରୀଙ୍କର ଯୋଉ ନିର୍ଦ୍ଦେଶ ଅଛି, ତାକୁ ମଧ୍ୟ ପାଳନ କରି ଆଜି ଏଇ ବାଲିଆ ଗ୍ରାମ ପଞ୍ଚାୟତ ତରଫରୁ ବାଲିଆ ସରପଞ୍ଚଙ୍କର ଯୋଉ ଆହ୍ୱାନ ଅଛି ବା ଯୋଉ ଭଳି ଭାବରେ ଏଇ ପ୍ରୟାସ ଅଛି, ଏ ପ୍ରୟାସକୁ ସଫଳ କରିବା ବା ସହଯୋଗ କରିବା ବା ଉତ୍ସାହିତ କରିବା, ଏ କାର୍ଯ୍ୟକ୍ରମ କେମିତି ଆଗକୁ ଯାଉ, ଏ ବୃକ୍ଷ ଲାଗି କେମିତି ସୁନ୍ଦର ଗୋଟେ ଉଦ୍ୟାନ ହଉ, ଏ ହେଉଛି ସମସ୍ତଙ୍କର ଲକ୍ଷ୍ୟ।
ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ତଥା ବରୀ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଅଶୋକ କୁମାର ସାମଲ, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାଥଶର୍ମା, ବରୀ ବ୍ଲକ ଭାରପ୍ରାପ୍ତ ବିଡିଓ ମହେଶ୍ୱର ସେଠୀ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ସ୍ଥାନୀୟ ସରପଞ୍ଚ ରେବତୀ ଜେନା, ସମିତି ସଭ୍ୟ ମାନସୀ ଦାସ, ପୂର୍ବତନ ସମିତି ସଭ୍ୟ ପ୍ରଦୀପ ଘଡ଼ାଇ, ଧାରପୁର ସରପଞ୍ଚ କୁନା ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀ, ଇଶାଣପୁର ସମିତି ସଭ୍ୟ ଚିନ୍ତାମଣି ଜେନା, ସ୍ୱାଇଁଖଣ୍ଡ ପୂର୍ବତନ ସରପଞ୍ଚ ବିଜୁ କୁମାର ନାୟକ ପ୍ରମୁଖ ଯୋଗଦେଇ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ସବୁ ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଦଳ ତାର 25 ବର୍ଷ ପୂର୍ତ୍ତି ପାଳନ କରୁଥିବାରୁ ବୃକ୍ଷରୋପଣ ଓ ରକ୍ତଦାନ ଉପରେ ଗୁରୁତ୍ୱ ଦେଇ, ତେଣୁ ଆମେମାନେ ବୃକ୍ଷରୋପଣ ସହ କିଭଳି ଭାବେ ଅଧିକରୁ ଅଧିକ ରକ୍ତଦାନ କରାଯାଇ ଜୀବନ ରକ୍ଷା କରାଯାଇପାରିବ ସେ ଦିଗରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ଉପସଭାପତି ଆର୍ତ୍ତବନ୍ଧୁ ସାମଲ, ବିଜେଡି କାର୍ଯ୍ୟକର୍ତ୍ତା ହରିହର ପଣ୍ଡା, ଅରବିନ୍ଦ ମହାନ୍ତି, ବିଶ୍ୱମ୍ବର ଜେନା, ଦୁର୍ଯ୍ୟୋଧନ ଦଳାଇ, ଉପେନ୍ଦ୍ର ସାହୁଙ୍କ ସମେତ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଯୁବ ଛାତ୍ର ଓ ମହିଳା ବିଜେଡି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଯୁବ ସମାଜସେବୀ ପ୍ରଦୀପ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶତାଧିକ ମହିଳାମାନେ ଏକ ବିରାଟ ଶୋଭାଯାତ୍ରା ବିଧାୟିକା ଓ ଅନ୍ୟାନ୍ୟ ଅତିଥିମାନଙ୍କୁ କାର୍ଯ୍ୟକ୍ରମ ନିକଟକୁ ପାଛୋଟି ନେଇଥିଲେ। ଗସ୍ତ ସମୟରେ ରାଜ୍ୟ ସରକାରଙ୍କ ଅନୁଦାନରେ ନିର୍ମିତ ଧାନ ଖଳାରେ ଉଦ୍ଘାଟନ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।